ବଡ଼ଦାଣ୍ଡରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ଆଉ କେତେ କ୍ଷଣର ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ, ମଧୁସୂଦନ?
ଧାଡ଼ି ପହଣ୍ଡିରେ ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ବିଜେ ହେବେ, ସେଥିପାଇଁ ତାଙ୍କ ମଧ୍ୟରେ ମଧ୍ୟ ଆବେଗ ସୃଷ୍ଟି ହେଇଗଲାଣି ଏବଂ ଭକ୍ତ ମନରେ ମଧ୍ୟ ସେଇଭଳି ଉତ୍କଣ୍ଠା ଯେ କିଭଳି ଭାବେ ଦେବସ୍ନାନ ମଣ୍ଡପରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କୁ ପ୍ରସାନ୍ନିତ ନବ। ଏବଂ ଧାଡ଼ି ପହଣ୍ଡିରେ ମହାପ୍ରଭୁ ସେଇ ଶ୍ରୀବତ୍ସ ଖଣ୍ଡଶାଳାରୁ ଏବେ ଆଗମନ କରୁଛନ୍ତି ଦେବସ୍ନାନ ମଣ୍ଡପକୁ। ଶ୍ରୀ ସୁଦର୍ଶନ ମହାପ୍ରଭୁ ଆଗମନ କରିସାରିଲେଣି, ଠିକ ଦକ୍ଷିଣ ପଟରେ ବିରାଜମାନ ହୋଇଛନ୍ତି। ଶ୍ରୀ ବଳଭଦ୍ର ମହାପ୍ରଭୁ ଏବେ ରତ୍ନ ସିଂହାସନରୁ ଓହ୍ଲାଇ ଆସୁଛନ୍ତି। ଘଣ୍ଟ ଘଣ୍ଟା ବାଜି ଉଠିଲାଣି, ଘଣ୍ଟ ଘଣ୍ଟାର ସେଇ ଆଧ୍ୟାତ୍ମିକ ଶବ୍ଦ ଶୁଭିଲାଣି। ସେଇ ଶ୍ରୀବତ୍ସ ଖଣ୍ଡଶାଳାରୁ ରତ୍ନ ସିଂହାସନରୁ ଚାରମାଳ ଦେଇ ଓହ୍ଲାଇ ଆସିବେ କଳାହାଟ ଦ୍ୱାର ସମ୍ମୁଖକୁ। କଳାହାଟ ଦ୍ୱାର ସମ୍ମୁଖରୁ ଜଗମୋହନ, ଆଉ ଜଗମୋହନରୁ ନାଟ ମଣ୍ଡପ, ଆଉ ନାଟ ମଣ୍ଡପରୁ ଠିକ ସାତ ପାହାଞ୍ଚ, ଆଉ ସାତ ପାହାଞ୍ଚରେ ସେ ଦିବ୍ୟ ଟାହିଆ ପରିଧାନ କରିବେ। ଆଉ ସେ ଦିବ୍ୟ ଟାହିଆ ପରିଧାନ କରି ଝୁଲି ଝୁଲି ହଲି ହଲି ମହାପ୍ରଭୁ ଆନନ୍ଦ ବଜାରର ସେଇ ଗୁମୁଟରେ ଆସି ପହଞ୍ଚିବେ। ଆଉ ସେ ସମୟର ଦୃଶ୍ୟ ଆନନ୍ଦିତ କରିବ, ଉଲ୍ଲାସିତ କରିବ, ଆହ୍ଲାଦିତ କରିବ ସମସ୍ତ ଅଗଣିତ ଭକ୍ତଙ୍କୁ। ଯିଏ ଚର୍ମ ଚକ୍ଷୁରେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଦିବ୍ୟ ଦୃଶ୍ୟ, ସିଏ ତ ଆହ୍ଲାଦିତ ହେବେ। ଯିଏ ଟିଭି ମାଧ୍ୟମରେ ଯିଏ ଦୂରରେ ରହି ଦେଖୁଛନ୍ତି, ସିଏ ମଧ୍ୟ ସେଇ ଦିବ୍ୟ ଦୃଶ୍ୟକୁ ଆନନ୍ଦର ସହିତ ଉପଭୋଗ କରିବେ। ଇଏ ଦିବ୍ୟ ଦୃଶ୍ୟ ଆଉ କିଛି କ୍ଷଣର ଅପେକ୍ଷା। ମହାପ୍ରଭୁ ଓହ୍ଲାଇ ଆସିଲେଣି, ରତ୍ନ ସିଂହାସନରୁ ଓହ୍ଲାଇ ଆସିଲେଣି। ଶୁଭିଲାଣି ଘଣ୍ଟ ଘଣ୍ଟା, ଶୁଭିଲାଣି ମୃଦଙ୍ଗ, ଶୁଭିଲାଣି ନର୍ତ୍ତକୀର ସେଇ ଘୁଙ୍ଗୁର ଶବ୍ଦ, ଯେ କିଭଳି ଭାବେ ପାଟ ଅଗଣାରେ ସେ ନାଚି ନାଚି ସ୍ୱାଗତ କରିବ ମହାପ୍ରଭୁଙ୍କୁ ସେଇ କୀର୍ତ୍ତନ ଚକଡ଼ା ପାଟ ଅଗଣାକୁ। ଆଉ ପାଟ ଅଗଣାରେ ମହାପ୍ରଭୁ ଧୀରେ ଧୀରେ ହଲି ହଲି ଝୁଲି ଝୁଲି ଆସି ପହଞ୍ଚିବେ ଦେବସ୍ନାନ ମଣ୍ଡପରେ। ଆଜି ଦିବ୍ୟ ସ୍ନାନ ହବ। ସେପଟେ ଗରାବଡୁ ସେବକ ମାନେ ପ୍ରସ୍ତୁତ ହୋଇଗଲେଣି, 108 କୁମ୍ଭ ଜଳ ପ୍ରସ୍ତୁତ ହେଲେଣି, ସୁନା ଗୋସେଇ ପ୍ରସ୍ତୁତ ହୋଇଗଲେଣି। ଶୀତଳାଙ୍କ ସେଇ ଶୀତଳ କୂଅରୁ ଜଳ ଆସି ପହଞ୍ଚିବ ଅଧିବାସ ଗୃହରେ ଏବଂ ଅଧିବାସ ଗୃହରେ ପଞ୍ଚ ଉପଚାରରେ ପୂଜାର୍ଚ୍ଚନା ହବ ଏବଂ ପୂଜାର୍ଚ୍ଚନା ପରେ ସେଇ ଗରାବଡୁ ସେବକମାନେ ଆସି ପହଞ୍ଚିବେ ଦେବସ୍ନାନ ମଣ୍ଡପରେ। 35 କୁମ୍ଭ ଜଳ ଠିକ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ବାଢି ଦିଆଯିବ। 33 କୁମ୍ଭ ସେ ଜଳ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସମ୍ମୁଖରେ ରଖାଯିବ। ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ 22 କୁମ୍ଭ ଜଳ ରଖାଯିବ ଏବଂ 18 କୁମ୍ଭ ଜଳ ଶ୍ରୀ ସୁଦର୍ଶନ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ରଖାଯିବ। ସୁଦର୍ଶନ ମହାପ୍ରଭୁ ପ୍ରଥମେ ଆସି ବିରାଜମାନ ହୋଇନାହାନ୍ତି, କାରଣ ସେ ଅପେକ୍ଷା କରିଛନ୍ତି କେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆସିବେ ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଠିକ ଉତ୍ତର ପଟରେ ସେ ବିରାଜମାନ କରିବେ। ସୁଦର୍ଶନ ମହାପ୍ରଭୁ, ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ବାଜି ଉଠିଲାଣି ଘଣ୍ଟ ଘଣ୍ଟା, ଶୁଭିଲାଣି ଶୁଭିଲାଣି ସେଇ ମୃଦଙ୍ଗର ଶବ୍ଦ। ଆଉ କିଛି କ୍ଷଣର ଅପେକ୍ଷା, କିଛି କ୍ଷଣର ଅପେକ୍ଷା ପରେ ମହାପ୍ରଭୁ ଶ୍ରୀ ବଳଭଦ୍ର ବିରାଜମାନ କରିବେ ସେଇ ଦେବସ୍ନାନ ମଣ୍ଡପରେ। ଦତ୍ତ ମହାପାତ୍ର ସେବକମାନେ ଅଧର ପୋଛିବେ ଏବଂ ଅଧର ପୋଛା ନୀତି ପରେ ଅନେକ ନୀତିକାନ୍ତି ବେଶ ସମ୍ପନ୍ନ କରାଯିବ ଏବଂ ମହାପ୍ରଭୁଙ୍କର ସେଇ ଦିବ୍ୟ ଜାଜୁଲ୍ୟମାନ ସେଇ ଶ୍ରୀମୁଖକୁ ଦର୍ଶନ କରିବେ ଅଗଣିତ ଭକ୍ତ। ଯିଏ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି ଅଗଣିତ ଭକ୍ତ ସେଇ ସମୟର ସେ ଦିବ୍ୟ ସ୍ନାନ ସମୟର, କେତେବେଳେ ସେ ଦିବ୍ୟ ଜଳ, ସେ ସୁବାସିତ ଜଳ, ଯେଉଁ ଜଳରେ କର୍ପୂର ମିଶ୍ରଣ କରାଯାଇଛି, ଯେଉଁ ଜଳରେ ଚୁଆ ମିଶ୍ରଣ କରାଯାଇଛି, ଯେଉଁ ଜଳରେ ଚନ୍ଦନ ମିଶ୍ରଣ କରାଯାଇଛି, ସେଇ ଜଳରେ ଆଜି ସୁବାସିତ ଜଳରେ ଆଜି ପ୍ରତ୍ୟକ୍ଷ ସ୍ନାନ କରିବେ। କାରଣ ମହାପ୍ରଭୁ ବିମ୍ବ ସ୍ନାନ ପ୍ରତ୍ୟେକ ଦିନ ମହାପ୍ରଭୁ ଦର୍ପଣରେ ବିମ୍ବ ସ୍ନାନ କରିଥାନ୍ତି, ରତ୍ନ ସିଂହାସନରେ ବିମ୍ବ ସ୍ନାନ କରିଥାନ୍ତି, ଆଡ଼ପ ମଣ୍ଡପରେ ମଧ୍ୟ ବିମ୍ବ ସ୍ନାନ କରିଥାନ୍ତି। କିନ୍ତୁ ବର୍ଷକରେ ଗୋଟିଏ ଦିନ ମଞ୍ଚା ସ୍ନାନ, ସେଇ ଦେବସ୍ନାନ ମଣ୍ଡପ ଉପରେ ମହାପ୍ରଭୁ 108 କୁମ୍ଭ ଜଳରେ ଦିବ୍ୟ ସ୍ନାନ କରିବେ। ସ୍ନାନ ଜଳ କୁହାଯାଏ ଯେ ଗଙ୍ଗା ଠାରୁ ଆରମ୍ଭ କରି ବିଭିନ୍ନ ଭାରତବର୍ଷର କୋଣ ଅନୁକୋଣରେ ବହି ଯାଇଥିବା ଅନେକ ଜଳଧାରାରୁ ଜଳ ଆସି ମହାପ୍ରଭୁଙ୍କର ଏଇ ଦିବ୍ୟ ସ୍ନାନ ନୀତି ସମ୍ପନ୍ନ କରାଯାଉଥିଲା, ଯାହାକି ଧୀରେ ଧୀରେ ସମ୍ଭବ ହୋଇପାରିଲା ନାହିଁ ଏବଂ ସମସ୍ତ ଜଳରାଶା ସମାହିତ ହେଲେ ଶୀତଳାଙ୍କର ସେଇ ସୁନା କୂଅରେ। ଆଉ ସେଇ ସମାହିତ ଜଳରେ ମହାପ୍ରଭୁ ଗଙ୍ଗା ଠାରୁ ଆରମ୍ଭ କରି ସମସ୍ତ ଜଳଧାରାର ଜଳରାଶିରେ ସ୍ନାନ କରିଥାନ୍ତି ବର୍ଷକରେ ଗୋଟିଏ ଦିନ। ସେ ଦୃଶ୍ୟ ଦୃଶ୍ୟମାନ ହେଲାଣି, ପାଟ ଅଗଣାରେ ରୁଣ୍ଡ ହେଲେଣି ଭକ୍ତଗଣ, ପାଟ ଅଗଣାରେ ରୁଣ୍ଡ ହେଲେଣି ସେବାୟତ ମାନେ। ଘଣ୍ଟୁଆଙ୍କର ସେଇ ଆଧ୍ୟାତ୍ମିକ ଘଣ୍ଟନାଦରେ ପ୍ରକମ୍ପିତ ହେଲାଣି ପୁରା ପରିବେଶ। ଇଏ କହିବା ଯେ କେବଳ ଶ୍ରୀକ୍ଷେତ୍ରରେ ଏ ଘଣ୍ଟନାଦ ଶୁଭୁନାହିଁ, ଏ ଶୁଭୁଛି ସାରା ବିଶ୍ୱ, ସାରା ବିଶ୍ୱରେ କୋଣ ଅନୁକୋଣରେ ରହି ଦେଖୁଥିବା, ସେଇ ଅପେକ୍ଷା କରି ରହିଥିବା ସେଇ ଜଗନ୍ନାଥ ପ୍ରେମୀ ଭକ୍ତମାନରେ ଘଣ୍ଟନାଦ ପହଞ୍ଚିଲାଣି। ଏବଂ ସେ ଘଣ୍ଟୁଆଙ୍କର ସେ ନୃତ୍ୟ ମୃଦଙ୍ଗର ତାଳେ ତାଳେ ଏବଂ ଛତ୍ରୀ ହଲୁଥିବ, ଯୋଉ ସେବକମାନଙ୍କ ଦ୍ୱାରା ଯୋଉ ଆହ୍ଲାଦିତ କରାଯାଉଥିବ, ସେଇ ସୁଲସୁଲିଆ ପବନ ଦିଆଯାଉଥିବ ମହାପ୍ରଭୁଙ୍କୁ, ସେଇ ହଲି ହଲି ଝୁଲି ଝୁଲି ମହାପ୍ରଭୁ ଦେବସ୍ନାନ ମଣ୍ଡପରେ ବିରାଜମାନ କରିବେ। ଏବଂ ଯୋଉ ନୀତିକାନ୍ତି ସମ୍ପନ୍ନ କରାଯାଇଛି, ଯଦି ବା ସେଇ ନୀତିକାନ୍ତି ଠାରୁ ମାତ୍ର କିଛି ସମୟ ବିଳମ୍ବ ଘଟିଛି, କିନ୍ତୁ ସେ ସମୟକୁ ଆମେ ବିଳମ୍ବ କହିବା ନାହିଁ, ସେ ସମୟକୁ ଆମେ କହିବା ମହାପ୍ରଭୁଙ୍କର ଲୀଳା। କାରଣ ମହାପ୍ରଭୁ ଇଚ୍ଛାମୟ, କେଉଁଠି ନା କେଉଁଠି ସେ ଭକ୍ତକୁ ଅପେକ୍ଷା କରି ରହିଥିଲେ ଯେ କେତେବେଳେ ସେ ଭକ୍ତ ଆସି ବଡ଼ଦାଣ୍ଡରେ ପହଞ୍ଚିବ, ସେ ମତେ ଦର୍ଶନ କରିବ। ଏବଂ ଦିବ୍ୟ ସ୍ନାନ ଛେରା ପହଁରା ନୀତି ପାଇଁ ମଧ୍ୟ ଅପେକ୍ଷା କଲେଣି ଗଜପତି ମହାରାଜ। ଶ୍ରୀନହରରେ ଅପେକ୍ଷା କଲେଣି ଯେ କେତେବେଳେ ସମୟ ଆସିବ ଏବଂ ବିଜେ କାହାଳି ବାଜି ଉଠିବ, ଗଜପତି ମହାରାଜ ଆସିକିରି ପହଞ୍ଚିବେ ଦେବସ୍ନାନ ମଣ୍ଡପରେ, ସେଇ ଛେରା ପହଁରା ନୀତିକାନ୍ତି କରିବେ। ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେବେ, ଗଜାନନ ବେଶରେ ବିଭୂଷିତ ହେବେ।